ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକଶିତ କାର୍ଯ୍ୟକ୍ରମର ଆଜି ହଟ୍ ସିଟ୍ରେ ଅଛନ୍ତି 2002 ମସିହାରୁ ରାଜନୀତିରେ ସକ୍ରିୟ ରହି 2012 ମସିହାରେ ବିପୁଳ ଭୋଟ ପାଇଁ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଥିଲେ। ଆଉ ପଞ୍ଚାୟତ ସମିତିରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଖାଲି ସେତିକି ନୁହେଁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାନ୍ତି। ତାକୁ କେହି ସହଯୋଗ ନ କଲେ ବି ସେ ଦୁର୍ନୀତି ବିରୁଦ୍ଧରେ ଏକା ଛିଡ଼ା ହୁଅନ୍ତି। ସେ ଆଉ କେହି ନୁହନ୍ତି, ବାଲିକୁଦା ବ୍ଲକ ଯୋଉ ମାଛଗାଁ ପଞ୍ଚାୟତ ରହିଛି, ସେଇ ମାଛଗାଁ ପଞ୍ଚାୟତର ଘରେ ଘରେ ପରିଚୟ ସୃଷ୍ଟି କରିପାରିଥିବା ସଞ୍ଜୟ କୁମାର ପାଳ। ସଞ୍ଜୟ ବାବୁ, ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ, ଏ ଯୋଉ ଗ୍ରାମାଞ୍ଚଳ ବିକାଶକୁ ଚରମ ସୀମାକୁ ନେବା ଲାଗି ଯୋଉ ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ବ୍ୟାପକ ଯୋଜନା କରୁଛନ୍ତି, ପ୍ରଚୁର ଅର୍ଥ ମଧ୍ୟ ଯୋଗାଇ ଦେଉଛନ୍ତି, ହେଲେ ଆପଣଙ୍କ ମାଛଗାଁ ପଞ୍ଚାୟତରେ କେତେ ବିକାଶ କାର୍ଯ୍ୟ ହେଉଛି?
ନମସ୍କାର। ଦେଖନ୍ତୁ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି ଆପଣ ଏଭଳି ଏକ ନିଆରା କାର୍ଯ୍ୟକ୍ରମଟି କରିଥିବାରୁ। ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ବ୍ୟାପକ ଅର୍ଥ ପ୍ରଦାନ କରୁଛନ୍ତି। Any kind of help for the poor people, ଗରିବ ଲୋକମାନଙ୍କ ପାଇଁ ଗରିବ କଲ୍ୟାଣକାରୀ ଯୋଜନାରେ ରାଜ୍ୟ ସରକାର ବ୍ୟାପକ ଅର୍ଥ ବର୍ତ୍ତମାନ ପ୍ରଦାନ କରୁଛନ୍ତି ଏବଂ ସେ ଅର୍ଥ ଯେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟେସନ ହେବା କଥା, ଏକ୍ଜିକ୍ୟୁଟ୍ ହେବା କଥା, ସାଧାରଣ ଲୋକଙ୍କ ପାଖରେ, ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ମଣିଷ ପାଖରେ ଯେଉଁ ଭଳି ଭାବରେ ପହଞ୍ଚିବା କଥା ତାହା ପହଞ୍ଚି ପାରୁନି। ସେଥିରେ ବ୍ୟତିକ୍ରମ ହେଉଛି, ବାଟମାରଣା ହେଉଛି। ଏ କଥା ମୁଁ ନିଜେ ଅନୁଭବ କରୁଛି ଏବଂ ଏ କଥାକୁ ନେଇକରି ଆଜି ନୁହେଁ, ବିଗତ ଦିନରୁ ମୁଁ ମଧ୍ୟ ମୋର ସ୍ୱର ଉଠେଇଛି ଏବଂ ପ୍ରତିବାଦ ମଧ୍ୟ କରିଛି। ଆପଣଙ୍କର ମୋ ପଞ୍ଚାୟତ, ବ୍ୟକ୍ତିଗତ ଭାବେ ମାଛୁଆ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଫଣ୍ଡସ୍ ଆସୁଛି, ତାର ଇମ୍ପ୍ଲିମେଣ୍ଟେସନ କେମିତି ପ୍ରପରଲି ହେବ, କେମିତି ତାର ସଦୁପଯୋଗ ହେବ, ତା ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ। କିନ୍ତୁ ଦୁଃଖର କଥା, ମୁଁ ଆଜି ଆପଣଙ୍କ ଚ୍ୟାନେଲ ଆଗରେ ଏକଥା କହିବା ପାଇଁ ବାଧ୍ୟ ହେଉଛି ଯେ ସେ ଠିକ୍ସେ ହେଇପାରୁନାହିଁ, ସୁଚାରୁ ରୂପେ ସମ୍ପାଦନ ହେଇପାରୁନାହିଁ ଏବଂ ତା ଦେହରେ ବ୍ୟାପକ ଅର୍ଥ ବାଟମାରଣା ହେଉଛି।
ଏ ଯୋଉ ବ୍ୟାପକ ଅର୍ଥ ବାଟମାରଣା ହେଉଛି, ତା ପାଇଁ କିଏ ଦାୟୀ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଠି ପ୍ରଶାସନର କଥା କହିବି, ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେ ଅଞ୍ଚଳରୁ, ସେମାନଙ୍କ କଥା କହିବି ଏବଂ ବିଶେଷ ଭାବରେ ବର୍ତ୍ତମାନର ଯିଏ ବ୍ଲକ ପ୍ରଶାସନର ସେ ବିଡ଼ିଓ ହୁଅନ୍ତୁ, ସେ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ସେ ବ୍ଲକର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ବ୍ଲକର ପିଇଓ ହୁଅନ୍ତୁ, ଆମ ପଞ୍ଚାୟତରେ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ପିଇଓ ଯିଏ ଅଛନ୍ତି, ସେ ସମସ୍ତେ ଏଥିପାଇଁ ଦାୟୀ, ଉତ୍ତରଦାୟୀ। ସମସ୍ତଙ୍କର ଭୂମିକା ମଧ୍ୟ ଅଛି ଏ ଅର୍ଥକୁ ହରିଲୁଟ କରିବା ପାଇଁ, ଏ ଅର୍ଥକୁ ତୋଷରପାତ କରିବା ପାଇଁ, ଏ ଅର୍ଥକୁ ବାଟମାରଣା କରିବା ପାଇଁ। ଏବଂ ଏଇ ଯେଉଁ ଯୋଜନା ସବୁ ଆସୁଛି ଆପଣଙ୍କର, ସେ ସରକାରଙ୍କର ପକ୍କା ଘର ଯୋଜନା ହଉ, ରାସ୍ତାଘାଟ ନିର୍ମାଣ ହଉ, ଗରିବ ଲୋକର ରାସନ କାର୍ଡଟିଏ ପାଇଁ ହଉ, ଆପଣଙ୍କର କାଳିଆ ଯୋଜନା ହଉ, ଏନି କାଇଣ୍ଡ ଅଫ ହେଲ୍ପ ଯେଉଁଟା ସରକାରଙ୍କ ପାଇଁ ଆସୁଛି, ସରକାରଙ୍କ ଅନୁଦାନରୁ ଯେଉଁଟା ଆସୁଛି, ସେଟା ସଠିକ ଭାବେ ବିନିଯୋଗ ହେଇପାରୁନି।
ନାଇଁ, ଗୋଟେ ପଟେ ଯେତେବେଳେ ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି, ସେ ବି ବିଜୁ ଜନତା ଦଳର ସମର୍ଥନ ବୋଲିକି ବା ବିଜୁ ଜନତା ଦଳ ସମର୍ଥିତ ବୋଲିକି ସେ ନିଜକୁ କୁହନ୍ତି। କିନ୍ତୁ ହେଲେ ଯେତେବେଳେ ବିଜୁ ଜନତା ଦଳର ଯିଏ ମଙ୍ଗଳ ଅଛନ୍ତି ନବୀନ ପଟ୍ଟନାୟକ, ସେ ଯେତେବେଳେ 4.5 କୋଟି ଓଡ଼ିଆ ମୋ ପରିବାର ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ସରପଞ୍ଚ କ'ଣ ଏଠି ଯେଉଁ ପଞ୍ଚାୟତର ଯେଉଁ ବିକାଶ କାର୍ଯ୍ୟ ହେଉଛି ବା ଯେଉଁ ଗରିବମାନଙ୍କ ବା ଯୋଗ୍ୟ ହିତାଧିକାରୀଙ୍କ ମାନଙ୍କ ପାଇଁ ଯେଉଁ ସରକାରୀ ଯୋଜନା ଆସୁଛି, ଏ କ'ଣ ଏଠି ରାଜନୀତି କରୁଛନ୍ତି ଯେ ସବୁ ଲୋକଙ୍କୁ ଗୋଟେ ପରିବାର ଭଳି ଦେଖୁନାହାନ୍ତି ଆପଣଙ୍କ ସରପଞ୍ଚ?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଏଠି କହୁଛି, ଯେତେବେଳେ ଆମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଉଟା ଆପଣ କହୁଛନ୍ତି, ମାନେ ରାଜ୍ୟ ସରକାର ନିଶ୍ଚିତ ଭାବେ ଅର୍ଥ ବିଭିନ୍ନ ପ୍ରକାର ଅର୍ଥ ଦଉଛନ୍ତି, ବିଭିନ୍ନ ଡେଭଲପମେଣ୍ଟ ପାଇଁ ଦଉଛନ୍ତି। ଆମର ଲୋକାଲ ସରପଞ୍ଚ ଯିଏ ଅଛନ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଦଳୀୟ କାର୍ଯ୍ୟକ୍ରମ। ଯେହେତୁ ସରପଞ୍ଚ ସମସ୍ତଙ୍କର, ସେ କଥା, ସେ ଭାବନା ତାଙ୍କ ମନ ଭିତରେ ରହିବା ଉଚିତ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦଳରୁ ପ୍ରତିନିଧିତ୍ୱ କଲା ଭଳି ସେ ମୋତେ ଲାଗନ୍ତି ଏବଂ ସେ ଯାହା କରୁଛନ୍ତି, ତାଙ୍କର ଦଳୀୟ ଚିନ୍ତାଧାରାରେ ସେ ସବୁ ଜିନିଷ କରୁଛନ୍ତି।
ଯଦି ସରପଞ୍ଚ ଗୋଟେ ଦଳୀୟ ଚିନ୍ତାଧାରା ନେଇକରି କଲେ, ଯେହେତୁ ଏଠି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ ବା ପଞ୍ଚାୟତ ଦାୟିତ୍ୱ ଥିବା ଜେଇ ହୁଅନ୍ତୁ କିମ୍ବା ବିଡିଓ, ସେ କ'ଣ ସେଇ ସରପଞ୍ଚଙ୍କ କଥାରେ ପଡ଼ି ସେଇ ଦଳୀୟ ନୀତିରେ ଚାଲୁଛନ୍ତି? ସେମାନେ କ'ଣ ଦଳଗତ ନିର୍ବିଶେଷରେ ଲୋକ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ଆସୁଥିବା ଯୋଜନା କିଭଳି ସଫଳ ହେବ, ସେ କ'ଣ ଚାହୁଁନାହାନ୍ତି?
ନାଇଁ, ସେମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରିଫିକ୍ସ ହେଇଯାଉଛି। ସେମାନେ ଗୋଟେ ରୁଦ୍ଧଦ୍ୱାର କୋଠରୀରେ ବସି ସେମାନେ ତା ପୂର୍ବରୁ ନିଷ୍ପତ୍ତି ନେଇଯାଉଛନ୍ତି କ'ଣ ଆମେ କରିବୁ, କାହାକୁ ଆମେ ସୁଯୋଗ ଦେବୁ, ଦଳୀୟ ଭିତ୍ତିରେ କେମିତି ଆମେ ବେନିଫିସିଆରୀକି ଲାଭ ଦେବୁ, କେମିତି ଯେତେ ଦୂର ଆମର ଲୋକ ତା ଦେହରେ ସାମିଲ ହେଇପାରିବ, ଯଦି କି ଅପୋଜିସନର ଅଛି କି ବିରୋଧୀ ଦଳରେ ଅଛି କି ଆମକୁ ପ୍ରପର ସହଯୋଗ କରୁନି, ସେ କେମିତି ସେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେବ, ସେଥିପାଇଁ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ଏବଂ ଏଥିରେ ଏଇ ଯେଉଁ ବ୍ଲୁ ପ୍ରିଣ୍ଟରେ ସମସ୍ତଙ୍କର ଭୂମିକା ଅଛି। ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଭୂମିକା ଅଛି, ବାଲିକୁଦା ବିଡ଼ିଓଙ୍କର ଭୂମିକା ଅଛି, ବାଲିକୁଦାର ଯିଏ ଆମର ଜେଇ ଅଛନ୍ତି ମାଛଗାଁର, ତାଙ୍କର ମଧ୍ୟ ଭୂମିକା ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କର ମଧ୍ୟ ଭୂମିକା ଅଛି, ଏ ସମସ୍ତଙ୍କର ଭୂମିକା ଅଛି। ଏବଂ ବିଶେଷ କରି ବାଲିକୁଦାର ଯିଏ ବିଧାୟକ ଅଛନ୍ତି ତାଙ୍କର ପ୍ରରୋଚନା, ତାଙ୍କର ଇନଷ୍ଟ୍ରକ୍ସନରେ, ଯଦିଓ ସେ ଏତେଟା ଆକ୍ଟିଭ ନାହାନ୍ତି ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ, ହୁଏତ ତାଙ୍କ ଅଜ୍ଞାତରେ ବି ହେଇଥାଇପାରେ, ସେ କଥାଟା ମୁଁ କହିବାଟା ଉଚିତ ହେବନି। କିନ୍ତୁ ମୋତେ ମନେ ହୁଏ ଯେ ଏସବୁ ଜିନିଷ ଗରିବ କଲ୍ୟାଣକାରୀ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗୋଟେ ଅଧା ବାଟରେ କୋଉଠି ନା କୋଉଠି ଗୋଟେ ଫିକ୍ସିଂ ହୁଏ, ତାଙ୍କ ଭିତରେ ଗୁପ୍ତ ବୁଝାମଣା ହେଇକରି ସେ କଥାଟାକୁ, ସେ ଖସଡ଼ାଟାକୁ ପ୍ରସ୍ତୁତ କରାଯାଏ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଗରିବ ଲୋକ ଘର ପାଇବା ପାଇଁ, ସେମାନଙ୍କ ପାଇଁ ଆସୁଥିବା ଘର କ'ଣ ଅନ୍ୟ କାହାକୁ ବିକ୍ରି କରାଯାଉଛି?
ଆପଣ ଚାଲନ୍ତୁ ଥରେ ମୋ ପଞ୍ଚାୟତକୁ, ଆପଣ ଥରେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣ ପ୍ରତି ଘରକୁ ନେବି। ଆପଣ ଦେଖିବେ ମୋ ପଞ୍ଚାୟତରେ କେତେ ଘର ଚାଳ ଘର ଅଛି, କେତେ ଘରକୁ ବର୍ତ୍ତମାନ ରାସ୍ତା ନାହିଁ, କେତେ ଲୋକ ବର୍ତ୍ତମାନ ରାସନ କାର୍ଡ ପାଇନାହାନ୍ତି, କେତେ ଲୋକ ବର୍ତ୍ତମାନ କାଳିଆ ଯୋଜନାରୁ ବଞ୍ଚିତ। ଏସବୁ ଜିନିଷ ଆପଣ ଚାଲନ୍ତୁ ଥରେ ମୋ ସାଙ୍ଗରେ, ମୁଁ ଚ୍ୟାଲେଞ୍ଜର ସହିତ ଆପଣ ନେବା ପାଇଁ ଚାହୁଁଛି। ଆପଣ ଥରେ ଚାଲନ୍ତୁ, ଦେଖିବେ ମୋ ପଞ୍ଚାୟତର ବାସ୍ତବ ସ୍ଥିତି କ'ଣ ଏବଂ ଯୋଉଠି ଯୋଉ ପଞ୍ଚାୟତରେ ପିଚୁ ରାସ୍ତାକୁ ତାଡ଼ିକିରି ମୋରମ କରାଯାଉଛି, ଯୋଉ ପଞ୍ଚାୟତରେ ଅନେକ କଥା ଅଛି ଯୋଉଟା ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ କହିବି ଏବଂ ମୁଁ ଦେଖେଇବି କ'ଣ ହେଇଛି ମୋ ପଞ୍ଚାୟତର ଡେଭଲପମେଣ୍ଟ କାମକୁ କେମିତି ବାଟମରଣା କରାଯାଇଛି। ଗୋଟିଏ ଜିପି ଅଫିସର ଡେଭଲପମେଣ୍ଟ କରିବା ପାଇଁ ଆମ ଭାରତ ନିର୍ମାଣ ରାଜୀବ ସେବା କେନ୍ଦ୍ର ମାଛଗାଁ ଗ୍ରାମ ପଞ୍ଚାୟତର ଯୋଉ କାର୍ଯ୍ୟାଳୟ ଅଛି, ତା ଦ୍ୱାରା କେତେଥର ତାକୁ ବିଲ୍ କରାଯାଇଛି ଏବଂ ସେ ବିଲ୍ର ଆମାଉଣ୍ଟ କେତେ, ଆପଣ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜାଣିପାରିବେ ଯେ ଆକ୍ଚୁଆଲି କେତେ ଅର୍ଥ ବାଟମରଣା ହେଇଛି।
ନା, ଆମେ ଗୋଟେ ଜିନିଷ ଅନେକ ସମୟରେ ଆମମାନଙ୍କ ପାଖରେ ଅଭିଯୋଗ ପହଞ୍ଚେ ଯେ ମାଛଗାଁ ପଞ୍ଚାୟତରେ ଜେଇ ଅଛନ୍ତି ଯୋଗମାୟା ଲେଙ୍କା, ସେ ଯେଉଁ କନଷ୍ଟ୍ରକ୍ସନ କାମ ହୁଏ ସେ କାମରେ ସେ ଠିକାଦାରକୁ ବିଶେଷ ଲାଭ ଦେବା ପାଇଁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସରକାରଙ୍କ ଯେଉଁ ଯୋଜନା ରହିଛି ସେଥିରେ କିଭଳି ସଫଳ ହେବ ବା କାର୍ଯ୍ୟରେ କିଭଳି ସ୍ୱଚ୍ଛତା ରହିବ ସେ ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ପିସି ମୋହରେ ପଡ଼ି ସେ ଠିକାଦାରମାନଙ୍କଠାରୁ ପିସି ନେଇକିରି ଠିକାଦାରମାନେ କିଭଳି ଅଧିକା ଲାଭ ପାଇବେ ସେ ସେଥିପ୍ରତି ଗୁରୁତ୍ୱ ଦିଅନ୍ତି। ସେଟା କେତେ ସତ?
ଦେଖନ୍ତୁ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ମାନ୍ୟବର ରାଜ୍ୟ ସରକାର ଘୋଷଣା କରିଥିଲେ ପିସି ବନ୍ଦ ହେବା ପାଇଁ, ସେ ଗୋଟେ ଆହ୍ୱାନ ଦେଇଥିଲେ। କିନ୍ତୁ ଆପଣ ଦେଖିବେ ଯେ ଯେହେତୁ ଆମ ପଞ୍ଚାୟତର ଯେ ଜେଇ ଅଛନ୍ତି, ଇନଚାର୍ଜରେ ଅଛନ୍ତି, ସେ ଜଣେ ମହିଳା ଏବଂ ମହିଳାଙ୍କୁ ସମ୍ମାନ ଦେବା ଆମ ହେଉଛି ପ୍ରଥମ କର୍ତ୍ତବ୍ୟ। ତ ସେ ବାବଦରେ ବ୍ୟକ୍ତିଗତ ଟିପ୍ପଣୀ ଦେବାଟା ଉଚିତ ହେବନି। କିନ୍ତୁ ଆପଣଙ୍କୁ ମୁଁ ଏତିକି ପରୋକ୍ଷରେ କହିବି, ନିଶ୍ଚିନ୍ତ ଭାବେ ଆପଣ ଚାଲନ୍ତୁ ଦେଖିବେ ମୋ ପଞ୍ଚାୟତରେ ଯେତେ ଡେଭଲପମେଣ୍ଟ କାମ ହେଇଛି କେତେଟାର କାର୍ଯ୍ୟ ଫଳକ ଲାଗିଛି, ସୂଚନା ଫଳକ କୌଣସି କାର୍ଯ୍ୟର ନାହିଁ। ଏକ ଦ୍ୱିତୀୟ କଥା ହେଉଛି ଯେଉଁ କାମ ସବୁ ହେଇଛି ସେ କେତେ ଉନ୍ନତ ମାନର କି ନିମ୍ନମାନର ତାହା ମଧ୍ୟ ତଦନ୍ତ ସାପେକ୍ଷ, ତାହାକୁ ମଧ୍ୟ ଦେଖିବା ଉଚିତ। ଏବଂ ଯେଉଁ ଯେଉଁ କାମ ହେଇଛି ତା ପ୍ରୋଜେକ୍ଟର କଷ୍ଟ କେତେ, ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ କେତେ, କେତେ ଦୂର କାମ ହେଇଛି, କ'ଣ କ'ଣ ସେ କାମ ହେଇଛି, ଏସବୁର ତଦନ୍ତ ଆବଶ୍ୟକତା ରହିଛି। ଏବଂ ଯେଉଁ ପିସି କଥା ଆପଣ ମୋତେ କହିଲେ, ପିସି କଥା ତ ଆପଣ ତଳଠାରୁ ଉପର ପର୍ଯ୍ୟନ୍ତ ଆପଣ ଦେଖିବେ ପିସିର ସରକାର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେଉଁ ଆପଣ ଯୋଉଠିକି ଯାଆନ୍ତୁ, ଥାନା, ବ୍ଲକ, ତହସିଲ, ଆପଣ ଯୋଉଠିକି ଯାଆନ୍ତୁ, ପିସି ନହେଲେ କୌଣସି କାର୍ଯ୍ୟ ହେଉନି। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ ଏଇସବୁ ଅନ୍ତତଃ ପକ୍ଷେ ବର୍ତ୍ତମାନ 2024 ମସିହାରେ ଆଉ ସେ ମାନସିକତାରେ ରହିବା ଉଚିତ ନୁହେଁ। ସାଧାରଣ ଲୋକମାନଙ୍କର ଅର୍ଥକୁ ବାଟମାରଣା କରି ନିଜର ପକେଟ ଗରମ କରିବାର ମାନସିକତା ଆଉ ରହିବା ଉଚିତ ନୁହେଁ।
ଯେତେବେଳେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଇଛି, ଆପଣଙ୍କ ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଇଛି ସେ କାର୍ଯ୍ୟାଳୟଟି ସବୁଦିନ ଖୋଲା ରହୁଛି?
ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତ ପ୍ରତ୍ୟେକ ଦିନ ଖୋଲା ରହିବା କଥା ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ଅଭିଯୋଗ ବାକ୍ସ ଗୋଟେ ରହିବା କଥା, ସେଠି ପ୍ରତିଦିନ ଲୋକମାନେ ଯିବେ ଏବଂ ସେମାନଙ୍କର ସମସ୍ୟା ଯାହା ଅଛି କହିବେ। କାରଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟା ଗୋଟେ ଲୋକମାନଙ୍କର ମୌଳିକ ଆବଶ୍ୟକତାରେ ପୂରଣ କରିଥାଏ। ବିଭିନ୍ନ ସମୟରେ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ହଉ କି ଆପଣଙ୍କର ଯେକୌଣସି ସମୟରେ ହଉ, ସରକାର ଗୋଟେ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଗୋଟେ ଗରିବ ଲୋକ ପାଖରେ ସେଟା ଗ୍ରାମ ପଞ୍ଚାୟତର ଅଫିସ ସବୁବେଳେ ଖୋଲା ରହିବା ଉଚିତ। କିନ୍ତୁ କିଛି ଦିନ ପୂର୍ବରୁ ତ ଆମର ପିଓ ଯେ ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଥିଲେ, ତାପରେ ଏବେ ଜଣେ ନୂଆ ପିଇଓ ଆସିଛନ୍ତି, ସେ କେବଳ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଆସନ୍ତି। ମୁଁ ଯେତିକି ଜାଣିଛି ମୋ ଜ୍ଞାତ ସାରରେ, ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଆସନ୍ତି, ଯୋଉଦିନ ଭତ୍ତା ବଣ୍ଟନ ହବ, ଯୋଉଦିନ କିଛି ସ୍ପେଶାଲ ମିଟିଂ ଅଛି, କୋଉଦିନ ଯଦି ବିଡିଓଙ୍କର ଆସିବାର ଅଛି, କଲେକ୍ଟରଙ୍କର ଇନ୍ସପେକ୍ସନ ଅଛି, ସେଇ ପର୍ଟିକୁଲାର ଦିନମାନଙ୍କରେ ସେ ଆସନ୍ତି। ଆଉ ରେଗୁଲାର ଆସିକି ପଞ୍ଚାୟତ ଅଫିସ ଖୋଲିକି ବସିବା ମୁଁ କାହିଁକି ଦେଖିନାହିଁ।
ସାଧାରଣ ଯେଉଁ ଗରିବ ଲୋକମାନଙ୍କୁ କାମ ଯୋଗାଇ ଦେଇ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ନରେଗା ଯୋଜନା, ସେ ଯୋଜନା ଯେଉଁ ଆପଣଙ୍କ ପଞ୍ଚାୟତ ଯେଉଁ କାର୍ଯ୍ୟ କରାଯାଉଛି, ସେ କାର୍ଯ୍ୟରେ ସ୍ୱଚ୍ଛତା ରହୁଛି?
ନାଇଁ, ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି, ଏଇଟା ଗୋଟେ ଦୁର୍ଭାଗ୍ୟର କଥା, MGNREGS ଯୋଉଟା ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ପାଇଁ କେନ୍ଦ୍ର ସରକାରଙ୍କର, ଯୋଉଟା ତତ୍କାଳୀନ କେନ୍ଦ୍ର ସରକାରଙ୍କର ମନମୋହନ ସିଂ ସରକାରଙ୍କର ଏଇଟା ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ତାର ଇମ୍ପ୍ଲିମେଣ୍ଟେସନ ଯେମିତି ହବା କଥା ଥିଲା ଏବଂ ଯୋଉ ଲକ୍ଷ୍ୟରେ ସେ ଯୋଜନାକୁ କରାଯାଇଥିଲା, ସେ ଯୋଜନା ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଏଠି ଆକ୍ଚୁଆଲି ଯାହା କୁହନ୍ତି ମୁଣ୍ଡ ବଦଳରେ ଶୁଣ୍ଢ କାମ କରୁଛି। ବ୍ୟାପକ ଦୁର୍ନୀତି ହେଇଛି MGNREGSରେ ଏବଂ ଯୋଉମାନେ ଲୋକ ଅଛନ୍ତି, ଯୋଉମାନେ ବେନିଫିସିଆରୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆଏ। ସେ ପଇସାକୁ ସେ କଣ୍ଟ୍ରାକ୍ଟର ନିଏ, ଅଫିସର୍ସ ନିଅନ୍ତି, ତାକୁ ମିଲି ଭଗତରେ ସେମାନେ ବାଣ୍ଟି କୁଟି ଖାଆନ୍ତି MGNREGSରେ।
କିନ୍ତୁ ପଇସା ସାଧାରଣ ଲୋକଙ୍କ ପାଖକୁ ଯାଏନି।
ନାଇଁ, ସାଧାରଣ ଲୋକଙ୍କ ଆକାଉଣ୍ଟକୁ ପଇସା ମଷ୍ଟର ରୋଲ ଏଣ୍ଟ୍ରି ହେଇଛି ମାନେ ତ ଯିବ।
ସେ ପଇସାଟା କିନ୍ତୁ ସାଧାରଣ ଲୋକ ଉଠେଇକିରି ଅଫିସର ମାନଙ୍କୁ ଦେଇ ଦିଅନ୍ତି।
ଦେଇ ଦିଅନ୍ତି। ଯୋଉମାନେ ଅଛନ୍ତି, ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କୁ ନେଇ ଆସନ୍ତି ସେ ପଇସା। ତାର ବ୍ୟାପକ ଅଛି, ମୋ ପାଖରେ ଅନେକ ଉଦାହରଣ ଅଛି। ଆପଣ ଦେଖିବେ ଯେ ଯୋଉ ସାଧାରଣ ଲୋକମାନଙ୍କର ଯୋଉ ଇଣ୍ଟରେଷ୍ଟ ଅଛି, ଜବ୍ କାର୍ଡ ସେମାନେ ଯୋଉ ଦଉଛନ୍ତି, ତାଙ୍କ ଆକାଉଣ୍ଟକୁ ଯୋଉ ପଇସା ଯାଉଛି, ସେ ପଇସା ପରୋକ୍ଷରେ ପୁଣି ୟୁଟର୍ନ କରିଯାଉଛି, ବିଭିନ୍ନ ଜାଗାକୁ ଯାଉଛି ପଇସା। ସେଟା ମୁଁ ଦେଖୁଛି ଏବଂ ବ୍ୟାପକ ଦୁର୍ନୀତି ହେଉଛି MGNREGSରେ।
ନାଇଁ, MGNREGS ଯୋଉ ବିଲ୍ଟା ହବ, ସେଥିରେ GRS master roll କରିବେ, ଜେଇ ତାକୁ ବିଲ୍ କରିବେ। ସେ ପଇସାଟା କାହା ପାଖକୁ ନା ଜେଇ GRS ଉଭୟ ମିଳିତରେ ନେଉଛନ୍ତି ସେ ଟଙ୍କା?
ନାଇଁ, ଏଇ କଥାଟା ହଉଛି, ଏଠି ପ୍ରାକ୍ଟିକାଲି ଯୋଉ MGNREGS କାମ ହୁଏ, ତା ଭିତରେ ନାମକୁ ମାତ୍ର ଜଣେ ଏକ୍ଜିକ୍ୟୁଟାଣ୍ଟ ରୁହନ୍ତି, ଜେଇ ରୁହନ୍ତି ଏବଂ GRS ରୁହନ୍ତି। ଏ ତିନି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ କାମ ହୁଏ। ଯୋଉ ଲୋକ ଜବ୍ କାର୍ଡ ହୋଲ୍ଡର, ଯିଏ ଆକ୍ଚୁଆଲି କାର୍ଯ୍ୟଗ୍ରାହୀ, ଯିଏ କାର୍ଯ୍ୟ କରିବା କଥା, ସିଏ ଆକ୍ଚୁଆଲି କାର୍ଯ୍ୟ ବି କରେନି, କାର୍ଯ୍ୟସ୍ଥଳକୁ ସିଏ ଯାଏ ନାହିଁ। ତା ନାଁରେ ମଷ୍ଟର ରୋଲ ଏଣ୍ଟ୍ରି ହୁଏ, ତା ଆକାଉଣ୍ଟକୁ ପଇସା ଯାଏ, ସେ ପଇସାଟାକୁ ସେ ପରବର୍ତ୍ତୀ ଅବସ୍ଥାରେ ରିଟର୍ନ କରିଦିଏ ଏଇ ଅଧିକାରୀମାନଙ୍କୁ। ମୋର ଯେତିକି ବ୍ୟକ୍ତିଗତ ଭାବେ ମୁଁ ଜାଣିଛି, ଯେତିକି ଏଇଆ ହିଁ ହୁଏ।
କିଛି ମାସ ତଳେ ଆପଣ ବିଭିନ୍ନ ଗଣମାଧ୍ୟମରେ ମତ ରଖିଥିଲେ ଯେ ଆପଣଙ୍କ ପଞ୍ଚାୟତରେ ଯେଉଁ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ଓଚିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି, ସେ ବିଦ୍ୟାଳୟଟି
ହାଇସ୍କୁଲ, ଉଚ୍ଚ ମାଧ୍ୟମିକ।
ଉଚ୍ଚ ମାଧ୍ୟମିକ ଯେଉଁ ରହିଛି ବିଦ୍ୟାଳୟଟି, ସେ ବିଦ୍ୟାଳୟଟି 5T ରୂପାନ୍ତରୀକରଣ ହେଉଛି। ହେଲେ ସେଇ 5T ରୂପାନ୍ତରୀକରଣରେ ବ୍ୟାପକ ଦୁର୍ନୀତି ହେଇଥିଲା ଆପଣ ଅଭିଯୋଗ କରିଥିଲେ ଏବଂ ଗଣମାଧ୍ୟମ ଆଗରେ କହିଥିଲେ ସେ ଯେଉଁ ଦାୟିତ୍ୱରେ ଥିବା ଜେଇ ଯୋଗମାୟା ଲେଙ୍କାଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତକୁ ନେବା ଲାଗି ଏବଂ ତା ବିଷୟରେ ମଧ୍ୟ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଗଲାଣି?
ନାଇଁ, ମୁଁ ସେ ବାବଦରେ ଅଭିଯୋଗ କରିଥିଲି 2 ବର୍ଷ ତଳେ, ମୁଁ ଯେତେବେଳେ ସେ ସ୍କୁଲର ଚେୟାରପର୍ସନ ଥିଲି ଏବଂ ସେଠି 5Tର ଯେଉଁ ଡେଭଲପମେଣ୍ଟ ପାଇଁ, ଯେଉଁ ରୂପାନ୍ତରଣ ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସାକୁ ଯେଉଁଭଳି ଭାବେ ବିନିଯୋଗ କରିବା କଥା ମୋତେ ଠିକ୍ ଲାଗିଲା ନାହିଁ। ସେଥିପାଇଁ ମୁଁ ସ୍ୱର ଉଠେଇଥିଲି। ଗୋଟେ ପୁରୁଣା 50 ବର୍ଷ 60 ବର୍ଷର ସ୍କୁଲ, ତାର କାନ୍ଥକୁ କାଟିକିରି ଛତ ପକେଇକି ତାକୁ ଗୋଟେ ଟେମ୍ପୋରାରୀ ବେସିସ୍ରେ ସେମାନେ କରୁଥିଲେ। ସେ ବାବଦରେ ମୁଁ ଅଭିଯୋଗ କରିଛି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛି, ମାନ୍ୟବର ମିନିଷ୍ଟର ମାସ୍ ଏଜୁକେସନ ତାଙ୍କ ପାଖକୁ ଅଭିଯୋଗ କରିଛି, 5T ଅଧ୍ୟକ୍ଷଙ୍କ ପାଖକୁ ଅଭିଯୋଗ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖିଛି, ବିଭିନ୍ନ ଫୋରମକୁ ଯାଇଛି, ବିଭିନ୍ନ ପ୍ରଶାସନିକ PDD RDS ସେମାନେ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। RTIରେ ମଧ୍ୟ ତଥ୍ୟ ମାଗି ଜାଣିବା ପାଇଁ ଚାହିଁଛି। ଏପର୍ଯ୍ୟନ୍ତ ଆପଣ ଦେଖିବେ ସାରା ରାଜ୍ୟରେ କୌଣସି 5T ସ୍କୁଲର ରୂପାନ୍ତରଣ ପାଇଁ କେତେ ଟଙ୍କା ଆସିଛି, କୌଣସି ଜାଗାରେ ଫଳକ ଲାଗିନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କେତେ ଫଣ୍ଡସ୍ ଆସିଛି, କୋଉ କୋଉ ଜାଗାରେ ତାର ସାଇନ୍ସ ଲ୍ୟାବ୍ ପାଇଁ କେତେ କ'ଣ ହବ, ତାର ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ, ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ବାବଦରେ କୌଣସି ବ୍ୟୟବରାଦ ନାହିଁ। ଏବଂ ଦୁଃଖର କଥା କହିବି, ଯିଏ ତାର ମେନ୍ ରୋଲ୍ ପ୍ଲେ କରୁଥିଲେ, ହେଡମିଷ୍ଟ୍ରେସ୍ ହେଉଛନ୍ତି ହାଇସ୍କୁଲ, ତାଙ୍କୁ ତାଙ୍କର କାର୍ଯ୍ୟର ଅବହେଳା ପାଇଁ ଜଗତସିଂହପୁରର ଜିଲ୍ଲାପାଳ ମହୋଦୟଙ୍କର ଇନଷ୍ଟ୍ରକ୍ସନରେ ଜଗତସିଂହପୁରର ଶିକ୍ଷା ଅଧିକାରୀ, ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ସେ ତାଙ୍କର ସସ୍ପେନ୍ସନ୍ ପାଇଁ ଗୋଟେ ଚିଠି ଲେଖିଥିଲେ ଡାଇରେକ୍ଟର ମାସ୍ ଏଜୁକେସନକୁ। ଆପଣ ସବୁଠୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଚିଠି ଲେଖିବାର କାର୍ଯ୍ୟର ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରିବା ପାଇଁ ସୁପାରିଶ କଲାବେଳେ 6 ମାସ ପରେ ତାଙ୍କୁ ପୁରସ୍କାର ସ୍ୱରୂପ ବାଲିକୁଦା ହାଇସ୍କୁଲକୁ ତାଙ୍କୁ ନିଆଯାଉଛି ପ୍ରମୋସନରେ ସିନିୟର ହେଡମିଷ୍ଟ୍ରେସ୍ ହିସାବରେ। ତେଣୁ ଏଇସବୁ ବିଡ଼ମ୍ବନା, ମାନେ ଯାହାଙ୍କୁ ସସ୍ପେଣ୍ଡ କରିବା ପାଇଁ ସୁପାରିଶ କରାଯାଉଛି ଜଣେ ଜିଲ୍ଲାପାଳଙ୍କ ଲେବୁଲରେ, ସେଠି ସେ ଆଉ ଜଣେ ଆଇଏଏସ୍ ଅଫିସର ତାଙ୍କୁ ପ୍ରମୋସନ ଦେଉଛନ୍ତି ତାର 6 ମାସ ପରେ। ଏଇଟା ସବୁଠୁ ଦୁଃଖ ଏବଂ ବିଡ଼ମ୍ବନାର କଥା। ତେଣୁ ଏଇ ଯେଉଁ 5Tର କଥା କୁହାଯାଉଛି, ଯେଉଁ ଟ୍ରାନ୍ସପାରେନ୍ସିର କଥା କୁହାଯାଉଛି, ଯେଉଁ ଟେକ୍ନୋଲୋଜିର କଥା କୁହାଯାଉଛି, ଟିମ୍ ୱାର୍କର କଥା କୁହାଯାଉଛି, ଟ୍ରାନ୍ସଫର୍ମେସନର କଥା କୁହାଯାଉଛି, ଏସବୁ ଆକ୍ଚୁଆଲି ଗ୍ରାସରୁଟ୍ରେ ଏଗୁଡ଼ା ୟାର ମାନେ କିଛି ନାହିଁ।
ଏହାର ପ୍ରହସନ।
କିଛି ନାହିଁ, ପ୍ରହସନ।
ନାଇଁ, ଗୋଟେ ଜିନିଷ, ଯେତେବେଳେ ରାଜ୍ୟ ସରକାର ଯେତେବେଳେ କିଭଳି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରହିବ, ସେଥିପାଇଁ ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ରହିଛି, କିନ୍ତୁ ହେଲେ ଏଠି ଚରମ ଦୁର୍ନୀତିକୁ ନେଇକି ଯେତେବେଳେ ଦୁର୍ନୀତି ନିବାରଣ ଦ୍ୱାରା ତଦନ୍ତ କରିବାକୁ ଯେତେବେଳେ ଆପଣ ଦାବି କରୁଛନ୍ତି, ହେଲେ ଏଠି ଦୁର୍ନୀତି ନିବାରଣ ତ ନୀରବ ରହିଛି। ଏଠି ବାସ୍ତବରେ ଆପଣ ଯେ ଦୁର୍ନୀତି ନିବାରଣ ଏଠି ଦୁର୍ନୀତିକୁ ସୁରକ୍ଷା ଦେଉଛି ବୋଲିକି?
ନାଇଁ, ଦୁର୍ନୀତି ନିବାରଣ ବିଭାଗ ଯେଉଁ ଅଛି, ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଉଛି, ଏଠି ଦୁର୍ନୀତି ହେଉଛି, ସେଠି ଦୁର୍ନୀତି ହେଉଛି, କାହାର ଆପ୍ଲିକେସନ ପୂର୍ବରୁ ଦୁର୍ନୀତି ନିବାରଣ ବିଭାଗ ନିଜେ ତାର ଆଟେମ୍ପ୍ଟ ନିଜ ତରଫରୁ ନେଇକରି ତାର ଇନ୍ସପେକ୍ସନ କରିବା କଥା ଯେ ଗଣମାଧ୍ୟମରୁ ଯେ କୋଉଠି ଦୁର୍ନୀତି ହେଉଛି, କୋଉଠି ଦୁର୍ନୀତି ହଉନାହିଁ, ପ୍ରକୃତ ଘଟଣା କ'ଣ, ବାସ୍ତବ କଥା। ଯେତେବେଳେ ପ୍ରଶ୍ନ ଉଠୁଛି, ସେ ବିଭାଗ କେବଳ ଖୋଲାଯାଇଛି ଦୁର୍ନୀତି ହେଉଛି କି ହଉନି ତାର ତଦନ୍ତ କରିବା ପାଇଁ। ସେଥିପାଇଁ ଗୋଟେ ଅଫିସ ଅଛି, ସେ ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ପାର୍ଟ ଏବଂ ସେଟା ଗୋଟେ ମେନ୍ ପାର୍ଟ, ଆପଣ ସେଟା ଗୋଟେ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି।
କିନ୍ତୁ ସେଟା ବାଲିକୁଦାରେ କାମ କରୁନାହିଁ।
ନାଇଁ, ପ୍ରପରଲି ଫଙ୍କସନ କରୁନି ବାଲିକୁଦାରେ। ଆପଣ ଦେଖିଲେଣି କୋଉଠି ଭିଜିଲାନ୍ସ ଇନକ୍ୱାରି କରିକିରି କୋଉଠି କାହାକୁ ଟ୍ୟାପ୍ କରିବା, ଭିଜିଲାନ୍ସ କୋଉଠି କରପସନ ହେଇଛି ବୋଲି କାହାକୁ ଆଇନତ ଦଣ୍ଡ ବିଧାନ କରିବା, ଆପଣ ଶୁଣିଲେଣି, ଜାଣିଲେଣି ଆପଣ? ଏପର୍ଯ୍ୟନ୍ତ ହେଇନି କୋଉଠି।
କିନ୍ତୁ ଭିଜିଲାନ୍ସ ବିଭାଗ ଆସିକି ବାଲିକୁଦା ବ୍ଲକରେ ସେବା ସପ୍ତାହ ପାଳନ କରୁଛି।
ନାଇଁ, ସେଇଟା ଔପଚାରିକ ଦୃଷ୍ଟିକୋଣରୁ ସେମାନେ କରୁଛନ୍ତି। ଯେମିତି ଗୋଟେ ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଯୋଉ କଥା, ସେଟା ଗୋଟେ ଆଇୱାସ୍ କରାହଉଛି ଯେ ଆମେ କରୁଛୁ। ଯେମିତି ଆପଣ ଦେଖିବେ, ରୋଡ ସେଫ୍ଟି ପାଇଁ ବି ବେଳେବେଳେ କାର୍ଯ୍ୟକ୍ରମ ହୁଏ। ସେସବୁର ମାନେ କିଛି ନାହିଁ। ସେସବୁ ଗଭର୍ଣ୍ଣମେଣ୍ଟ ଖାତାରେ, ସରକାରୀ ଖାତାରେ ସେଗୁଡ଼ା ସବୁ ରୁହେ ଏବଂ ସେଗୁଡ଼ା ସବୁ ପାଳନ କରାଯାଏ। ତାର ମାନେ ବାସ୍ତବରେ ତାର ସତ୍ୟତା କିଛି ନାହିଁ।
ତାମାନେ ଏଠି ଭିଜିଲାନ୍ସ ବିଭାଗ ଏଠି ଦୁର୍ନୀତିକୁ ଦେଖିକି ଆଖି ବୁଜି ଦଉଛି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗ ଦୁର୍ନୀତିକୁ ଦେଖି ଆଖି ବୁଜି ଦଉଛି। ଆପଣ କଣ ଦେଖୁନାହାନ୍ତି ଫଙ୍କସନ କଣ, କେତେ ପରସେଣ୍ଟେଜ କାମ ହଉଛି? ଆପଣ ଦେଖନ୍ତୁ, ଚାଲନ୍ତୁ ଦେଖିବେ, ବାଲିକୁଦା ବ୍ଲକ ଟୋଟାଲି କଭର ଅପ୍ କରନ୍ତୁ, ଆପଣ ଦେଖିବେ ଯେ କେତେ ଫଣ୍ଡିଂ ଆସୁଛି ଏବଂ କେତେ ଇମ୍ପ୍ଲିମେଣ୍ଟେସନ ହଉଛି। ଗୋଟେ ଡେଭଲପମେଣ୍ଟ ପାଇଁ ଆପଣ ପ୍ରଥମେ ଗୋଟେ କାର୍ଯ୍ୟସୂଚୀ ରହିବା କଥା, ଫଳକ ରହିବା କଥା, କେତେ ଟଙ୍କାର ଅଟକଳ, କେତେ ତାର ବିଲ୍ କ୍ୱାଣ୍ଟିଟି କଣ କଣ ରହିବ, କଣ କଣ କେମିତି କୋଉ କୋଉ ମ୍ୟାଟେରିଆଲ ରହିବ। କିଛି ନାହିଁ, ନଥିଙ୍ଗ ଏଲ୍ସ, କିଛି ନାହିଁ।
ନାଇଁ, ଏଠି ଯୋଉ ଦୁର୍ନୀତିରେ ସାମିଲ ଥିବା କର୍ମଚାରୀମାନେ ତାଙ୍କ ଦୁର୍ନୀତି ଟଙ୍କାରୁ କିଛି କିଛି ଭିଜିଲାନ୍ସ ବିଭାଗକୁ ଦଉଛନ୍ତି, ଯୋଉଥିପାଇଁ କି ଭିଜିଲାନ୍ସ ବିଭାଗ ନୀରବ ରହୁଛି କି?
ନାଇଁ, ଭିଜିଲାନ୍ସ ବିଭାଗ ମୁଁ ତ ବୁଝିପାରୁନି ଯେ ଏତେ ନିୟରର ଆମର କଟକ ଭିଜିଲାନ୍ସ ଅଫିସ ଥିଲା, ଜଗତସିଂହପୁର ଆସିଲା ପରେ ଯୋଉ ଉଦ୍ଦେଶ୍ୟରେ ଜଗତସିଂହପୁରକୁ ଅଣାଯାଇଥିଲା ଏବଂ ଯେତେ ନିୟରର ହେଇଛି ଆମର ଅଫିସଟା, ତାର ଫଙ୍କସନିଂ ପ୍ରପରଲି ହେଲା ଭଳିଆ ମତେ ତ ଲାଗୁନି। ଭିଜିଲାନ୍ସ ବିଭାଗ ଯୋଉଭଳି ଭାବେ କାର୍ଯ୍ୟ କରିବା କଥା ଏବଂ ଯୋଉଭଳି ଭାବେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଖାଲି ବ୍ଲକ ବୋଲି ନାହିଁ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଯେତିକି ତାର ଆଟେନସନ ଦେବା କଥା, କାହିଁ ନାହିଁ, କୌଣସିଥିରେ ବି ନାହିଁ। ମୁଁ ଅନୁଭବ କରୁଛି ଭିଜିଲାନ୍ସ ଚୁପ୍ ରହିଛି। କ'ଣ ସବୁ ଦେଖିଥାଇ ଯେମିତି ଚୁପ୍ ରହୁଛନ୍ତି, ତାର କିଛି କାରଣ ଥାଇପାରେ, ଯୋଉ କାରଣଟାକୁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି।
କଣ ସେ କାରଣଟା?
ସେ କାରଣଟା ମୁଁ ଆଉ ଆପଣଙ୍କୁ କ'ଣ କହିବି? ସେଇ ଯୋଉ ଫିକ୍ସିଂର କଥା, ସେ ଯୋଉ ଭାଗବଣ୍ଟାର କଥା, ସେଇ ଯୋଉ ନିଜ ଭିତରେ ପରସ୍ପର ଭିତରେ ଯୋଉ ଆଦାନ ପ୍ରଦାନର କଥା।
ତାମାନେ ଦୁର୍ନୀତି ନିବାରଣ ବି ଦୁର୍ନୀତିରେ ଭାଗ ରହୁଛି।
ନାଇଁ, ଏଇଟା ତ ଗୋଟେ ପରିତାପର ବିଷୟ, ଦୁଃଖର ବିଷୟ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖର ବିଷୟ। ମାନେ ମତେ ସବୁବେଳେ ମୁଁ ସବୁ ଆଶ୍ଚର୍ଯ୍ୟ ହୁଏ ମୁଁ ଯେ କୋଟି କୋଟି ଟଙ୍କାର ବ୍ୟାପକ ଅର୍ଥ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା। କ'ଣ କୌଣସି ଗୋଟିଏ ଜାଗାରେ ଆଜି ଚିତ୍କାର କରୁଛି ଗରିବ ଲୋକ ଯେ ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି? ମୁଁ ମଧ୍ୟ ବିଭିନ୍ନ ସମୟରେ ପଞ୍ଚାୟତ ସମିତିରେ ସଭ୍ୟ ଥିଲାବେଳେ ଅନେକ ଥର ମୁଁ ୟାକୁ ନେଇକି ସ୍ୱର ଉଠେଇଛି ଏବଂ ବିଭିନ୍ନ ଫୋରମକୁ ଯାଇଛି। ମୁଁ କାହିଁକି ମୋର ଆତ୍ମସନ୍ତୁଷ୍ଟ ହେଲା ଭଳିଆ ଆଶାନୁରୂପ ଫଳ ପାଇନି।
ଆପଣଙ୍କ ପଞ୍ଚାୟତରୁ ଆମେ ଶୁଣୁଛୁ ଯେ ଗୋଟେ ସାଧାରଣ ଗରିବ ଲୋକ, ଗୋଟେ ବିଧବା ଲୋକ ହଉ ବା ଗୋଟେ ସାଧାରଣ ଗରିବ ଲୋକ ହଉ, ଯଦି ଭତ୍ତା ପାଇଁ ଯଦି ବ୍ଲକକୁ ଆସୁଛି, ତାହେଲେ ସେମାନଙ୍କ ଠାରୁ ପଇସା କଲେକ୍ସନ କରାଯାଉଛି ଯେ ଲାଞ୍ଚ ନଦେଲେ ଏଠି ଭତ୍ତା ହେଇପାରୁନି ଲୋକଙ୍କର। ସେ ବିଷୟରେ?
ନା, ଏଇଟା ଗୋଟେ ନିଛକ ସତ, ଏକ ଦାରୁଣ ଦୁଃଖ। ଏସବୁ ଜଣେ ୱିଡୋ ଲେଡି, ଜଣେ ବିଧବା ଲୋକ, ତାର ଅସହାୟ ଲୋକ, ନିରୀହ ଲୋକ, ନିରିଆ, ତାର ଯୋଉ ଆବଶ୍ୟକତା ଅଛି, ସରକାର ନିୟମ ହେଉଛି ସରକାର ତା ଘର ପାଖରେ ପହଞ୍ଚି ତା ବାରଣ୍ଡାରେ ବସିକରି ତା ଭତ୍ତା ଫାଇନାଲ କରିବା କଥା। ତ ବର୍ତ୍ତମାନ ତ ଅନଲାଇନ ସିଷ୍ଟମ ହେଇଯାଇଛି, ସେମାନେ ଆସୁଛନ୍ତି, ବ୍ଲକରେ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ବ୍ଲକର ହିତାଧିକାରୀ ଚୟନ କରିବା ପାଇଁ ଯେଉଁମାନେ ଅଛନ୍ତି, ମଧୁବାବୁ ପେନସନ ହଉ କି ବିଭିନ୍ନ ଫର୍ମରେ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ବେନିଫିଟ୍ସ ଦେବା ପାଇଁ ଆପଣଙ୍କର ଯେଉଁଟା ଅକାଳ ମୃତ୍ୟୁ ଯେଉଁଟା, ସେ ସମୟରେ ମଧ୍ୟ କିଛି ଆର୍ଥିକ ସହାୟତା ରହୁଛି, ହେଇପାରୁନି, ତା ପ୍ରପର ଟାଇମରେ ହେଇପାରୁନି। ଆପଣ ଇମିଡ଼ିଏଟ୍ ହେବା କଥା, ଜଣେ ୱିଡୋ ଲେଡି ତାର ଭତ୍ତାଟାକୁ ସେ ଇମିଡ଼ିଏଟ୍ ପାଇବା କଥା। ତେଣୁ ସେଠି ବିଭିନ୍ନ ପ୍ରକାର ତାକୁ କାରଣ ଦର୍ଶାଯାଉଛି, ବିଭିନ୍ନ କଥା କୁହାଯାଇକିରି ତାକୁ ଡେରି କରିଦିଆଯାଉଛି। ଆପଣଙ୍କର ଯେଉଁ ସିରିଏଲ ହେଉଛି, ସେ ସିରିଏଲରେ ମଧ୍ୟ ଡେଭିଏସନ ବେଳେବେଳେ ହେଉଛି।
ତେଣୁ ସେଇଟା ଦଳୀୟ ଭିତ୍ତିରେ ମଧ୍ୟ କରାଯାଉଛି। ଅନ୍ତତଃ ଏସବୁ କଥା ଗରିବ ଲୋକମାନଙ୍କୁ ନେଇକରି ହେବା ଉଚିତ ନୁହେଁ। କୌଣସି ଦଳୀୟ ଚିନ୍ତାଧାରା ଉର୍ଦ୍ଧ୍ୱରେ ରହି ସବୁ କାମ କରିବା ଉଚିତ।
ଉଚିନ୍ଦା ବିଦ୍ୟାଳୟ ଉପରେ ଆପଣ ଯେଉଁ ଅଭିଯୋଗ 5T ମୋ ସରକାରକୁ କରିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନେଲେ ନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ମୁଁ କିଛି ଆଉ ମତ ଦେବି ତ ମାନେ ଗୋଟେ ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ଏତେ ବଡ଼ କଥା ମୁଁ ଉଠେଇଛି, ବିଭିନ୍ନ ଫୋରମକୁ ଯାଇଛି, ଇଭିନ୍ RTI କମିଶନରଙ୍କ ପାଖକୁ ମଧ୍ୟ ମୁଁ ଚିଠି ଲେଖିଛି, ଏ ବାବଦରେ ଉତ୍ତର ଜାଣିବା ପାଇଁ ଚାହିଁଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ଯେତେବେଳେ ଏ ସଂକ୍ରାନ୍ତରେ ବାଲିକୁଦା ବ୍ଲକରୁ କିଛି ଜାଣିବା ପାଇଁ ଚାହିଁଲି, ସେମାନେ ମୋତେ RTIରେ ଯେଉଁ ଡକୁମେଣ୍ଟସ୍ ଦେବା ପାଇଁ ଯେଉଁ ଆମାଉଣ୍ଟଟାକୁ ସେ କହିଲେ, ସେ ଆମାଉଣ୍ଟଟା ଏତେ ହେଭି ଥିଲା ଏବଂ that was intentionally ବୋଧେ ସେମାନେ ସେଟା କରିଥିଲେ।
କେତେ ଥିଲା?
ମୁଁ ବୋଧେ ଏକ୍ଜାକ୍ଟଲି ମୋର ମନେ ନାହିଁ, ଆରାଉଣ୍ଡ 10,000 ସମଥିଙ୍ଗ ପାଖାପାଖି ହେବ। ଡିଟେଲ୍ସ ମାଗିଥିଲି ଯେତେବେଳେ 10,000 ଟଙ୍କା। ତ 10,000 ଟଙ୍କା ମୁଁ ଚିନ୍ତା କଲି ଯେ 10,000 ଟଙ୍କାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ମୁଁ ଦେଲେ ସେ ସବୁ ଜିନିଷର ସଠିକ୍ ତଥ୍ୟ ପାଇବି କି ନାହିଁ ମୋର ମଧ୍ୟ ସନ୍ଦେହ ହେଲା। ଏବଂ ଏଇଟା ଗୋଟେ ସେ ଡିଫରେଣ୍ଟ ଆଙ୍ଗେଲରେ କରିଥିଲେ। ତେଣୁ ସେ କଥାର ନିଶ୍ଚିନ୍ତ ଦିନେ ମୁଁ ରହସ୍ୟ ଉନ୍ମୋଚନ କରିବି ଏବଂ ଆପଣମାନେ ମଧ୍ୟ ଦେଖିବେ ସେ କଥାର କ'ଣ ହେଇଛି, କେତେ ଦୂର କ'ଣ ସେ କଥା। ଦିନେ ମୁଁ ତାର ମୁଖା ନିଶ୍ଚିନ୍ତ ଭାବେ ଖୋଲିବି, ସମୟ ଆସୁଛି।
ଯେତେବେଳେ ଉଚିନ୍ଦା ବିଦ୍ୟାଳୟକୁ ନେଇକି ଯେତେବେଳେ ଆପଣ ତଦନ୍ତ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, 5T ମୋ ସରକାର ପାଖକୁ ଯେତେବେଳେ ଅଭିଯୋଗ କରିଥିଲେ, ଆମେ ସେତେବେଳେ ଶୁଣିବାକୁ ପାଇଥିଲୁ ଯେ ଯେଉଁ ଜେଇ ଅଛନ୍ତି ଯୋଗମାୟା ଲେଙ୍କା, ସେ ଆପଣଙ୍କୁ ବୁଝେଇବା ପାଇଁ କୁଆଡ଼େ ଆପଣଙ୍କ ପାଖରେ ପହଞ୍ଚିଥିଲେ।
ନାଇଁ, ମୋ ପାଖରେ ବ୍ୟକ୍ତିଗତ ଭାବେ ଜେଇଙ୍କ ସହିତ ମୋର କ'ଣ କଥା ଅଛି? ଜେଇଙ୍କର ଭୂମିକାଟା ଯେ କେବଳ ସେଇଠି ଥିଲା ସେ କଥା ନୁହେଁ। ସେଠି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଇଣ୍ଡିଭିଜୁଆଲ, ମାନେ ଯେଉଁମାନେ ଥିଲେ ସେ ଯେଉଁ ବେନିଫିସିଆରୀ, ସେ ଟଙ୍କା ତ ଡାଇରେକ୍ଟ ଯାଉଥିଲା ଓଲ୍ଡ ଆଲୁମିନି କମିଟିକି ଯାଉଥିଲା। ଆଲୁମିନି କମିଟିର ଯିଏ ଚେୟାରପର୍ସନ ଥିଲେ କି ଆପଣଙ୍କର ହେଡମିଷ୍ଟ୍ରେସ୍ ଯାହାଙ୍କର ଆକାଉଣ୍ଟକୁ ଟଙ୍କା ଯାଉଥିଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ କିଛି ପଇସା ସେଠିକି ଦେଇଛି। କେତେ ଫଣ୍ଡସ୍ ଏ ଡେଭଲପମେଣ୍ଟ ପାଇଁ କୋଉ କୋଉ ହେଡ୍ରୁ ଯାଇଛି, ମୁଁ ତାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲି ଯେ କେତେ ଟଙ୍କାର ଆକ୍ଚୁଆଲି କାମ, ML କେତେ ଦେଇଛନ୍ତି କି ML ଦେଇନାହାନ୍ତି, ବ୍ଲକର ଡେଭଲପମେଣ୍ଟ ଫଣ୍ଡସରୁ କେତେ ଯାଇଛି, ସ୍ପେଶାଲ ଫଣ୍ଡସରୁ କେତେ ଆସିଛି, 5T କେତେ ଦେଇଛି, ସ୍କୁଲର କେତେ ଲୋକାଲ ଫଣ୍ଡିଂ ଥିଲା, ସ୍କୁଲର ଯେଉଁ ଆନୁଆଲ ଇଏ ପାଇଁ ଥାଏ ପଇସା ଯେଉଁ ଥାଏ, ତା ଡେଭଲପମେଣ୍ଟ ପାଇଁ ତାର ଯେଉଁ ପଇସା ଥାଏ, ଯେଉଁ ମିଡ୍ ଡେ ମିଲ୍ ହେଉଛି। ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ୱିଦାଉଟ୍ ଆବସେନ୍ସ ଅଫ୍ ମାଇନ୍, ମୋର ନିଜର ଆବସେନ୍ସରେ ହେଡମିଷ୍ଟ୍ରେସ୍ ସେ ମଧ୍ୟ ମଧ୍ୟାହ୍ନ ଭୋଜନର ଅର୍ଥକୁ ଉଠାଣ କରିଛନ୍ତି ବ୍ୟାଙ୍କରୁ। ଏ କଥାଟାକୁ ମୁଁ ବିଭିନ୍ନ ଫୋରମକୁ ଯାଇଛି, ବ୍ଲକକୁ ଜଣେଇଛି, ଆପଣଙ୍କର BO ଅଫିସରେ ଜଣେଇଛି, ବ୍ୟାଙ୍କରେ ମଧ୍ୟ ଜଣେଇଛି। ମୋତେ କାହିଁକି ଲାଗୁନି, ମାନେ କ'ଣ କି କୋଉଠି ଗୋଟେ କେମିତି ଗୋଟେ ଅଦୃଶ୍ୟ ହାତ ଯେମିତି ସମସ୍ତ ଜିନିଷକୁ ଘୋଡ଼େଇ ରଖୁଛି। I feel it.
Block ଶିକ୍ଷା ଅଧିକାରୀ ବି ଏହାକୁ ଗୁରୁତ୍ୱ ସହ ନେଲେନି?
ବ୍ଲକ ଶିକ୍ଷାଧିକାରୀ, ଶୁଣନ୍ତୁ, ସମସ୍ତେ ଚାପର ବଶବର୍ତ୍ତୀ। କୋଉଠି ମୁଁ ପୁରା କହିଲି ଆପଣଙ୍କୁ, ଗୋଟେ ଅଜଣା ଚାପ, ଗୋଟେ ଅଦୃଶ୍ୟ ଚାପ ସବୁ ଜାଗାରେ ଅଛି।
ସେ ଅଦୃଶ୍ୟ ଚାପ କିଏ କ'ଣ ଆପଣ ଜାଣିପାରୁନାହାନ୍ତି?
ମୁଁ ଜାଣିଛି, ସାରା ରାଜ୍ୟବାସୀ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି।
କିଏ ତାହେଲେ ସେ ଅଦୃଶ୍ୟ ଚାପ?
ସେ କଥା ସମସ୍ତେ ଜାଣିଛନ୍ତି ସର୍ବସମ୍ମୁଖରେ। ସେଇଟା ମୁଁ ମୋ ମୁହଁରେ କହିବାଟା ଠିକ ହବନି, କିନ୍ତୁ ମୁଁ ସେଥିପାଇଁ ଗୋଟେ ଟର୍ଚର ବି ହେଇଛି।
ନା, ଏ ଅଦୃଶ୍ୟ ଚାପ କିଏ, କଣ ଜନସାଧାରଣ ଜାଣିବା କ'ଣ ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବେ ଆବଶ୍ୟକତା ଅଛି ଏବଂ ଜନସାଧାରଣ ଜାଣି ସାରିଲେଣି। ଆପଣ ଆଗାମୀ 2024 ନିର୍ବାଚନରେ ସେ ଯୋଉ କଥା ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଯେମିତି, ସମସ୍ତେ ଜାଣିଛନ୍ତି ସବୁ। 2024 ଆପଣ ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହବ। ସମସ୍ତେ ଜାଣିବେ ଏବଂ ସମସ୍ତେ ମଧ୍ୟ ତାର ଉତ୍ତର ରଖିବେ। ସବୁଦିନ ଅନ୍ଧାର ନଥାଏ। ଏ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ବହୁତ ଥର ଦେଖେଇଛନ୍ତି ତାଙ୍କର ନିଜର ଅସଲ ପରୀକ୍ଷା ସମୟରେ ସେ ନିଜକୁ ଦେଖେଇଛନ୍ତି।
ନାଇଁ, ଆମେ ସେତେବେଳେ ଗୋଟେ ଶୁଣିବାକୁ ପାଇଥିଲୁ ଯେ ଜେଇ ମ୍ୟାଡ଼ାମ ଯାଇଥିଲେ ଆପଣ ବୁଝିବା ପାଇଁ, ଟିକେ ଆପଣ ଆଲିଗେସନ କରନ୍ତୁ ନାହିଁ। ଏହା ଆକ୍ଚୁଆଲି ସତ ନା ମିଛ?
ନାଇଁ, ଯଦିଓ ଡାଇରେକ୍ଟଲି ନୁହେଁ, ସେ ବିଭିନ୍ନ ଫୋରମକୁ ଯାଇକିରି ସେ ବିଭିନ୍ନ ଲୋକଙ୍କୁ ଯେଉଁମାନେ କ୍ଲୋଜ୍ ଟୁ ମି ସେମାନଙ୍କୁ କହିଥିଲେ ଟିକେ ମୋତେ ନୀରବ ରହିବା ପାଇଁ, ଚୁପ୍ ରହିବା ପାଇଁ, ଭାଓଲେନ୍ସ ନ କରିବା ପାଇଁ ଇନଡାଇରେକ୍ଟଲି ସେ କହିଥିଲେ। କିନ୍ତୁ ତାକୁ କହିବା ଠିକ୍ କ'ଣ ଅଛି? ମୁଁ ତ ମୋ ବାଟରେ ଅଛି। ସେ ଯେହେତୁ ଚାହିଁଲେ ମାନେ ଟିକେ ଆଟଲିଷ୍ଟ ପ୍ରଶମିତ ହେଇଯିବ, ସେ କଥାଟା ବାରମ୍ବାର ବହୁତ ହ୍ୟାମରିଂ ହେଲା, ଡିଷ୍ଟ୍ରିକ୍ଟ ଲେବୁଲରେ ହ୍ୟାମରିଂ ହେଲା, ତେଣୁ ସେ ଚାହିଁଲେ କେମିତି ଟିକେ କଥାଟା ପାସିଫାଇ ହେଇଗଲେ, ସମାଧାନ ହେଇଗଲେ କି ଟିକେ ନୀରବ ରହିଗଲେ ମୋ ପାଇଁ ଅନ୍ତତଃ ଟିକେ ଅସୁବିଧା ହବନି।
ନାଇଁ, ଯଦି ଜେଇ ସ୍ୱଚ୍ଛତାର ସହିତ ରହିଛନ୍ତି, ତାହେଲେ ଏମିତି କାହିଁକି ଜଣକୁ ନୀରବ କରିବା ପାଇଁ ବିଭିନ୍ନ ଉଦ୍ୟମ କରିବାଟା କେତେ ଦୂର ଠିକ?
ଦେଖନ୍ତୁ, ଆପଣ ଜେଇଙ୍କ କଥା କହୁଛନ୍ତି। ଜେଇ ଖାଲି ମୋ ପଞ୍ଚାୟତରେ ବୋଲି ନୁହେଁ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଜେଇ ଅଛନ୍ତି। ଜେଇଙ୍କି ବାଧ୍ୟ କରାଯାଉନି ତ ଏଭଳି କାର୍ଯ୍ୟ କରିବା ପାଇଁ? ଜେଇ କି ମୋହରା କରାଯାଉନି ତ? କାରଣ ଯେହେତୁ ବିଲ୍ର ଅଥରିଟି ହେଉଛନ୍ତି ଜେଇ, ବିଲ୍ କରିବେ, ଏଷ୍ଟିମେଟ୍ର ଇଏ କରିବେ ଜେଇ।
ତେଣୁ କେହି ତାଙ୍କ ଉପରେ ଚାପ ସୃଷ୍ଟି କରୁନି ତ। ମୁଁ କହିବା କଥା ହେଉଛି, ମାର ମାର ଭଣ୍ଡାରିଆକୁ ମାର କାହିଁକି ଆମେ ଯିବା ଯେ ୟାର ରୁଟ୍ କିଏ, ତାକୁ ଜେଇଙ୍କି ଇନକ୍ୱାରି କରିବା ପାଇଁ, ଜେଇଙ୍କର କୁ କ୍ରସ୍ ଭେରିଫିକେସନ କରିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର କାଉଣ୍ଟର ସାଇନ୍ କରିବା ପାଇଁ ଚେୟାରପର୍ସନ ଅଛନ୍ତି, ବିଡିଓ ଅଲସୋ ଅଛନ୍ତି, ଏଣ୍ଟାୟାର ସିଷ୍ଟମ ଅଛି। ସେମାନେ ତ ସମସ୍ତେ ଭେରିଫିକେସନ କରିପାରିବେ, ଚାହିଁପାରିବେ ଯେ କୋଉ ଦୁର୍ନୀତି ହେଇଛି କି ନାହିଁ। ମୁଁ ତ ଏଇ ଇଣ୍ଡିଭିଜୁଆଲଙ୍କ ପାଖକୁ ଯାଇଛି ଏବଂ ମୋ କଥାକୁ କହିଛି।
ଏମାନେ ସମସ୍ତେ ନୀରବ କାହିଁକି ରହୁଛନ୍ତି? ଗୋଟେ ଅଭିଯୋଗ ଆସିଲା ପରେ ଏମାନେ ନୀରବ କାହିଁକି ରହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଯୋଉ ଟାଇପର ବ୍ୟୟବହୁଳ ହେଇଛି ଏବଂ ନିର୍ବାଚନକୁ ଏମାନେ ଆଖି ଆଗରେ ରଖୁଛନ୍ତି ଏବଂ ଏ ନିର୍ବାଚନକୁ ଆଖି ଆଗରେ ରଖି ବ୍ୟାପକ ଅର୍ଥର ଆବଶ୍ୟକତା ରହିଛି, ଯୋଉଥିପାଇଁ ଏମାନେ ଏଇ ଟାଇପର ଗୋଟେ ଖସଡ଼ା ପ୍ରସ୍ତୁତ କରି କିଛି ଅର୍ଥ ଯୋଗାଡ଼ କରୁଛନ୍ତି, ଯାହାକୁ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ।
ହାରାହାରି କେତେ ଟଙ୍କା ଆପଣଙ୍କ ମାଛଗାଁ ପଞ୍ଚାୟତରେ ଦୁର୍ନୀତି ହେଇଛି?
ଦେଖନ୍ତୁ, ମୁଁ ସେଇଟା ମାନେ କ'ଣ, ମୋର ବ୍ୟକ୍ତିଗତ ଭାବେ ମୋତେ ବହୁତ ଥର ଆକ୍ରମଣ କରାଯାଇଛି, ପୋଲିସ କେସ୍ ମଧ୍ୟ ସେଥିପାଇଁ ହେଇଛି, ସର୍ବସାଧାରଣ ମୋତେ ଅପମାନିତ କରାଯାଇଛି, ମାଡ଼ ମରାଯାଇଛି, ଲାଞ୍ଛିତ କରାଯାଇଛି, ବହୁତ ଟର୍ଚର ମୁଁ ମଧ୍ୟ ହେଇଛି ବ୍ୟକ୍ତିଗତ ସ୍ତରରେ। ଏବଂ ସେଥିପାଇଁ ଯେଉଁ ସୁରକ୍ଷା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୋତେ ମିଳିବା କଥା, ସେ ସୁରକ୍ଷା ମୋତେ ଯଦିଓ ସମ୍ପୂର୍ଣ୍ଣ ଭାବେ ମିଳିନାହିଁ, ତଥାପି ମଧ୍ୟ ଯିଏ ସେ ସମୟରେ ତତ୍କାଳୀନ ଆଇଆଇସି ଥିଲେ ଶୁଭ୍ରାଂଶୁ ଶେଖର ପରିଡ଼ା, ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ତାଙ୍କ ପାଖରେ କିଛି ମାନବିକତା ଥିଲା, ସେ ମୋତେ ଯେତିକି ଯଥା ସାହାଯ୍ୟ କରିବା କଥା କରିଥିଲେ। ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି। ମୁଁ ଖୁବ୍ ଶୀଘ୍ର ତାର ଖୁଲାସା କରିବି ଏବଂ ମୁଁ ଆପଣଙ୍କୁ ଜଣେଇବି କ'ଣ କେତେ ଟଙ୍କା ହେଇଛି। ଆପଣ ଥରେ ଚାଲନ୍ତୁ, ଦେଖିବେ, ବୁମ୍ ଧରିକିରି ସବୁ ଜାଗାକୁ ଯିବେ, ସାଧାରଣ ଲୋକଙ୍କୁ ଭେଟିବେ, ଡେଭଲପମେଣ୍ଟ କ'ଣ ହେଇଛି, କେତେ ଟଙ୍କା ବାଟମରଣ ହେଇଛି, କେତେ ଟଙ୍କାର କାର୍ଯ୍ୟାଦେଶ ହେଇଛି, କେତେ ଟଙ୍କା ଲୋକମାନଙ୍କୁ ଦିଆଯାଇଛି, କେତେ ଟଙ୍କା ନିଜେ କରାହେଇଛି, ବହୁତ କଥା ହେଇଛି। ମହାଖୁଲାସା ମୁଁ କରିବି ଆଗାମୀ ଦିନରେ। ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ତାହେଲେ ଆପଣଙ୍କ ପଞ୍ଚାୟତ ଯେଉଁ ବିକାଶର ଯେଉଁ ଚିନ୍ତାଧାରା ନେଇଛନ୍ତି ବା ରାଜ୍ୟର ବିକାଶର ଯେଉଁ ଚିନ୍ତାଧାରା ନେଇଛନ୍ତି ରାଜ୍ୟ ସରକାର, ହେଲେ ଆପଣଙ୍କ ପଞ୍ଚାୟତ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜେଇ ବା ବ୍ଲକ ପ୍ରଶାସନ ବା ସରପଞ୍ଚ, ଏମାନେ ଗୁରୁତ୍ୱ ଦେଉନାହାନ୍ତି ପଞ୍ଚାୟତର ବିକାଶ ପାଇଁ ନା କ'ଣ?
ନାଇଁ, ଗୁରୁତ୍ୱ ଦେବେ କ'ଣ ତ, ସିଏ ତ ବିକାଶ ଆସୁଛି କେବଳ ବାଟମାରଣା ହେବା ପାଇଁ। ଏଇ ବିକାଶର ଯୋଉ ଅର୍ଥ ଆସୁଛି, ସେ କେବଳ ବାଟମାରଣା ହେବା ପାଇଁ। ଆପଣଙ୍କର ଏଇ ଯୋଉ ଅର୍ପଣ ରଥ ଯୋଉଟା ବୁଲିଲା, ବର୍ତ୍ତମାନ ଗୁଆ ଚାଉଳ ଟଙ୍କା ଆଦାୟ ହେଲା, ସେ କୋଉଠି ରହିଲା, କେତେ ଟଙ୍କା ଆଦାୟ ହେଲା, ତାର କାହା କାହା ପାଖରେ ତାର ହିସାବ ଅଛି? ଏବଂ ଯୋଉ ଆକ୍ସନ ପ୍ଲାନ୍ ତିଆରି ହେଉଛି, ଯୋଉ ରୋଡ ମ୍ୟାପ୍ ତିଆରି ହେଉଛି, ଯୋଉ ଖସଡ଼ା ପ୍ରସ୍ତୁତ ହେଉଛି ବିଭିନ୍ନ ଯୋଜନା କରିବା ପାଇଁ, ମୋ ପଞ୍ଚାୟତରେ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଟି ହେଇପାରୁନି, ତାର କାରଣ କ'ଣ? ଗୋଟିଏ ସ୍ଥାୟୀ ବସ୍ ଷ୍ଟାଣ୍ଡଟି ମୋ ପଞ୍ଚାୟତରେ ନାହିଁ, ତାର କାରଣ କ'ଣ? ମୋ ପଞ୍ଚାୟତରେ ଏପର୍ଯ୍ୟନ୍ତ ପରମାନେଣ୍ଟ ଡାକ୍ତରଟିଏ ନାହାନ୍ତି ରୋଗୀ ସେବା ପାଇଁ। ବିଭିନ୍ନ ପଞ୍ଚାୟତ, ପ୍ରାୟ 7-8ଟା ପଞ୍ଚାୟତ ମୋ ପଞ୍ଚାୟତ ଉପରେ ନିର୍ଭର ଥିଲେ, ମୋ ମେଡିକାଲ ଉପରେ ନିର୍ଭର ଥିଲେ, ଡାକ୍ତରଟିଏ ନାହିଁ, ଫାର୍ମାସିଷ୍ଟ ନାହିଁ। ମୌଳିକ ଆବଶ୍ୟକତା ଏମିତି ଅନେକ ରହିଛି। ସେସବୁର କେବେ ପୂରଣ ହେବ? ସେସବୁ କୋଉ ସମୟରେ, କୋଉ ମାନେ ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଲୋକମାନଙ୍କ ପାଖରେ ମୌଳିକ ସୁବିଧାରୁ ଯଦି ସେମାନେ ବଞ୍ଚିତ ହେବେ, ତାହେଲେ କେମିତି ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ତାହେଲେ ଯଦି ପଞ୍ଚାୟତର ବିକାଶ ଆମେ ଚାହିଁବା ବା ମାଛଗାଁ ପଞ୍ଚାୟତ ଦୁର୍ନୀତି ହଟାଇବାକୁ ଯଦି ଚାହିଁବା, କ'ଣ କରିବାକୁ ପଡ଼ିବ ଆପଣଙ୍କ ମତରେ?
ଆମକୁ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ସାଧାରଣ ଲୋକମାନଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କଲେ ଏସବୁ ସମସ୍ୟା ସମାଧାନ ହେଇପାରିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମାଛଗାଁ ପଞ୍ଚାୟତ ଜଣେ ପୂର୍ବତନ ସମିତି ସଭ୍ୟ ଆମ ସହିତ ଆଲୋଚନାରେ ଭାଗ ନେଲେ। ଆଉ ଯେଉଁ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି ବିକାଶର ଚରମ ସୀମାକୁ ଗ୍ରାମାଞ୍ଚଳକୁ ନେବା ଲାଗି, ହେଲେ ଯେଉଁ ଆସୁଥିବା ଟଙ୍କା କିଭଳି ଭାବେ ହରିଲୁଟ୍ କରାଯାଉଛି, ଏ ପଞ୍ଚାୟତରେ ସରକାରୀ ଟଙ୍କାକୁ କିଭଳି ହରିଲୁଟ୍ କରାଯାଉଛି, ସେ ବିଷୟରେ ଆମ ସହିତ ଆଲୋଚନା କଲେ। ହେଲେ ଏହି ଖବର ପ୍ରସାରଣ ହେବା ପରେ ଏହା ଉପରେ ସରକାର କେଉଁଭଳି ପଦକ୍ଷେପ ନେବେ, ତାହା ଦେଖିବା ବାକି ରହିଲା।